ବୌଦ୍ଧ କଚେରୀ ପଡ଼ିଆଠାରେ ଆଭାସୀ ମାଧ୍ୟମରେ ରାଜ୍ୟର ସର୍ବାଧିକ ଲମ୍ବା ସେତୁ ସହ ତିନୋଟି ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମହାନଦୀ ଉପରେ ରାଜ୍ୟର ସର୍ବାଧିକ ଲମ୍ବା ସେତୁ 3 କିଲୋମିଟରର ଧଳପୁର ଆଠମଲ୍ଲିକ ସେତୁ ସହ ବୌଦ୍ଧ ସହର ସହିତ ମଜାକୁ ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ସେତୁ ଓ କଣ୍ଟାମାଳ ବ୍ଲକର ରେକଡୋଲ ଫାସେଡ୍ ସେତୁକୁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବୌଦ୍ଧଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଏନ୍ଇସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ପୁରୁଣା କଟକ ଡିଗ୍ରୀ କଲେଜ ସାମ୍ନାରେ ସୋମବାର ସକାଳ 6ଟାରେ ଛିଡ଼ା ହୋଇଥିବା ଏକ ଯାତ୍ରୀବାହୀ ବସ୍କୁ ପଛରୁ ଏକ ଟ୍ରକ୍ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକ ସମେତ 4 ଜଣ ଆହତ ହୋଇଥିବା ବେଳେ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସରକାରୀ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍। ସରକାରୀ ବସ୍ଟି ବ୍ରହ୍ମପୁରରୁ ଝାରସୁଗୁଡ଼ା ଯାଉଥିଲା। ପୁରୁଣା କଟକ ଡିଗ୍ରୀ କଲେଜ ସାମ୍ନାରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ବ୍ରହ୍ମପୁରରୁ ଝାରସୁଗୁଡ଼ା ଯାଉଥିବା ସରକାରୀ ବସ୍ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଡିଗ୍ରୀ କଲେଜ ସାମ୍ନାରେ ଯାତ୍ରୀମାନେ ପରିସ୍ରା କରିବା ପାଇଁ ଅଟକି ରହିଥିଲା। ତେବେ ପଛପଟରୁ ଦ୍ରୁତ ଗତିରେ ଆସି ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚାଳକ ଓ 3 ଜଣ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ସୋମବାର ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ସାମୂହିକ ମାମଲା ଓ ବ୍ୟକ୍ତିଗତ ମାମଲା ନେଇ ଆସିଥିବା ଆପତ୍ତି ଅଭିଯୋଗର ଶୁଣାଣି କରିବା ସହ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଂଯୁକ୍ତା ବାର୍ଲା, କଣ୍ଟାମାଳ ବିଡିଓ ସୀମା ଜୟଶ୍ରୀ ରେଡ୍ଡୀ ଓ କଣ୍ଟାମାଳ ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ସୋମବାର ଅପରାହ୍ନ 4ଟାରେ ନୂତନ ବିଡିଓ ଶରତ କୁମାର ସେଠୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକଙ୍କୁ କଣ୍ଟାପରା ବିଡିଓ ଭାବେ ବଦଳି କରାଯାଇଛି। ବଲାଙ୍ଗୀର ସଦର ବିଡିଓ ଭାବେ କାମ କରୁଥିବା ଶରତ କୁମାର ସେଠୀ ଆଜି ନୂତନ ହରଭଙ୍ଗା ବିଡିଓ ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। କାର୍ଯ୍ୟାଳୟଠାରେ କାର୍ଯ୍ୟରେ ଯୋଗଦାନ କରିବା ପରେ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟରେ ଯୋଗଦାନ କରିବା ପୂର୍ବରୁ ନୂତନ ବିଡିଓ ଶରତ କୁମାର ସେଠୀ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଭାରପ୍ରାପ୍ତ ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ରଙ୍କୁ ସାକ୍ଷାତ ଆଲୋଚନା କରିଥିଲେ। ବୌଦ୍ଧ କର୍ମଚାରୀ ଭବନଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନବନିଯୁକ୍ତ ସଦସ୍ୟଙ୍କୁ ସୋମବାର ରାତି 7ଟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ମନୋନୀତ ହୋଇଛନ୍ତି। ପ୍ରଣାମ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ବସନ୍ତ ସାହୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ଜିଲ୍ଲାକୁ ଗୌରବାନ୍ୱିତ କରିବା ସହ ଜଣେ ଦକ୍ଷ ସଂଗଠକ ଓ ବିଭିନ୍ନ କଳାର ଅଧିକାରୀ ଅଟନ୍ତି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗେହ୍ଲାମା କଳା ନିକେତନ ସଭାପତି ଶଶାଙ୍କ ଶେଖର ମିଶ୍ର, ଚିତ୍ତରଞ୍ଜନ ଦାସ ଓ ପ୍ରଣାମର ସଭାପତି ସୁକାନ୍ତି ସିଂ ପ୍ରମୁଖ ଯୋଗଦେଇଥିଲେ। ଅଧ୍ୟାପକ କୁଳମଣି ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଣାମର ସମ୍ପାଦକ ପ୍ରଶାନ୍ତ ଭାଇନା ଧନ୍ୟବାଦ ପ୍ରଦାନ କରିଥିଲେ। ଏ ଅବସରରେ ବ୍ଲକ କଳା ସଂସ୍କୃତି ସଂଘ, ସୃଷ୍ଟି ପ୍ରଣାମ ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ମହାଲିକପଡ଼ା ଗ୍ରାମର ଲଭ ସେକ୍ସ ଧୋକା ମାମଲାର ରାୟ ସୋମବାର ସନ୍ଧ୍ୟା 5ଟାରେ ପ୍ରକାଶ ପାଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ମାମଲାର ବିଚାର କରି ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡାଦେଶ ଦେବା ସହ 1000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ମାମଲାରୁ ପ୍ରକାଶ ଯେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ମହାଲିକପଡ଼ା ଗ୍ରାମର ଜନୈକ ନାବାଳିକା ସହ ପ୍ରେମ ସମ୍ପର୍କ ରଖି ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ହରଭଙ୍ଗା ଥାନା ଜାବର ଗ୍ରାମର ପ୍ରମୋଦ ବାଘ ଗତ 2013 ମସିହାରେ ନାବାଳିକାକୁ ଭୁବନେଶ୍ୱର ଧରି ପଳାଇଥିଲେ। ସେଠାରେ ଅଭିଯୁକ୍ତ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିବା ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଅଭିଯୁକ୍ତ ଜଣକ ମହାଲିକପଡ଼ା ଗ୍ରାମରେ ନାବାଳିକାକୁ ଛାଡ଼ି ପଳାଇଥିଲା। ନାବାଳିକା ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଏନେଇ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲା।
ମାମଲାରୁ ସରକାରଙ୍କ ପକ୍ଷରୁ ସ୍ପେଶାଲ ପିପି ଧୁରିଣ କୁମାର ଦେହୁରୀ ପରିଚାଳନା କରୁଥିଲେ। ବାଉଁଶୁଣୀଠାରେ ମହାନଦୀ ସେତୁ ନିର୍ମାଣ ପାଇଁ ସୋମବାର ଦିନ 12ଟା ସମୟରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବୌଦ୍ଧ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ବିକାଶର ଫର୍ଦ୍ଦ। 156 କୋଟି ଟଙ୍କା ବ୍ୟୟ ଅଟକଳରେ ମହାନଦୀ ଉପରେ 1738 ମିଟର ଲମ୍ବ ବିଶିଷ୍ଟ ନୂତନ ସେତୁ ନିର୍ମାଣ ହେବ, ଯାହା ବୌଦ୍ଧ ଓ ସୋନପୁର ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି ଅତିଥିମାନେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଲ ବିଧାୟକ ମହୀଧର ରଣା, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଆମର ବିଏମପୁର ସହିତ ବାଉଁଶୁଣୀ ସଂଯୋଗ ହେଇଛି। ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ, ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍। ଲୋକ ଭାବୁଥିଲେ ବାଉଁଶୁଣୀ ବ୍ରିଜ ହେବ କି ନାହିଁ, ଆଜି ଚିନ୍ତା କରିପାରିବେନି। ଆମେ ଯାହା ଆମର ମୁଖ୍ୟମନ୍ତ୍ରୀ କହନ୍ତି ତାହା ଅକ୍ଷର ଅକ୍ଷର ସତ ହୁଏ, ଆଗାମୀ ଦିନରେ ମଧ୍ୟ ସତ ହେବ। ବାଉଁଶୁଣୀ ବିଏମପୁର ଅଞ୍ଚଳର ଲୋକମାନେ ଜାଣିପାରିବେ ଯେତେବେଳେ ସେତୁରେ ଚାଲିବେ। ନିହାତି ଭାବେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି ବୌଦ୍ଧ ଜିଲ୍ଲାକୁ, କଣ୍ଟାମାଲକୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବ।
ବୌଦ୍ଧ ଆରଟିଓ ଅଫିସ ସାମ୍ନାରୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ସୋମବାର ଅପରାହ୍ନ 4ଟାରେ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସୂଚନା ପ୍ରକାରେ ପୋଲିସର ଏକ ଟିମ୍ ବୌଦ୍ଧ ଆରଟିଓ ଅଫିସ ସାମ୍ନା 57 ନମ୍ବର ଜାତୀୟ ରାଜପଥ ଉପରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ମୁର୍ସୁଣ୍ଡି ପଟୁ ବୌଦ୍ଧ ସହର ଆଡ଼କୁ ଅତ୍ୟଧିକ ଅବହେଳିତ ଭାବରେ OD 27 D 5144 number ବିଶିଷ୍ଟ ଏକ ବାଇକ୍ ଦ୍ରୁତଗତିରେ ଚଳାଇ ଯାଉଥିବା ବେଳେ ଜଣେ ଯୁବକକୁ ଅଟକାଇଥିଲେ। ଅଟକ ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ କିରାସିରା ଗ୍ରାମର ସନ୍ଦୀପ ନାୟକ। ଗାଡ଼ି ଚାଳନା ତଥା ଅବହେଳା କାରଣରୁ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁକୁ ରୋକିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ତଲାସି କରୁଛି। ପୋଲିସ ବାଇକ୍କୁ ଜବତ କରିବା ସହ ସନ୍ଦୀପ ନାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।